ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ମଧ୍ୟ ନେଟୱାର୍କ ଆସୁନି? ମାନେ କି ବାରମ୍ବାର ଆପଣଙ୍କ ମୋବାଇଲରୁ ନେଟୱାର୍କ ପଳାଉଛି, ଯେଉଁଥିପାଇଁ କାହା ପାଖକୁ କଲ୍ ଲାଗୁନି, କାହାର କଲ୍ ମଧ୍ୟ ଆସୁନି, ଇଣ୍ଟରନେଟ୍ ମଧ୍ୟ ଚାଲୁନି। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ନିଜ ମୋବାଇଲରେ ଥରେ କଲା ପରେ ଆପଣଙ୍କ ମୋବାଇଲରେ ସବୁବେଳେ ଫୁଲ୍ ନେଟୱାର୍କ ଆସିବ, ଇଣ୍ଟରନେଟ୍ ମଧ୍ୟ ହାଇ ସ୍ପିଡ଼ରେ ଚଲେଇ ପାରିବେ। ଯଦି ଆପଣଙ୍କ ମୋବାଇଲରୁ ନେଟୱାର୍କ ବାରମ୍ବାର ପଳାଉଛି, ଯେଉଁଥିପାଇଁ ଆପଣ ବାରମ୍ବାର ନିଜ ମୋବାଇଲକୁ ସୁଇଚ୍ ଅଫ୍ କରୁଛନ୍ତି, ସୁଇଚ୍ ଅନ୍ କରୁଛନ୍ତି, ସେମିତି କିଛି କରିବାର ଦରକାର ନାହିଁ। ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲରେ ସବୁବେଳେ ଫୁଲ୍ ନେଟୱାର୍କ ଆସିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲର ସେଇ ହିଡେନ୍ ସେଟିଂ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ କରିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଆସୁନି, ବାରମ୍ବାର ନେଟୱାର୍କ ପଳାଉଛି, ତ କେମିତି ଆପଣ ନିଜ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ଯଦି ଏଠି ଆପଣଙ୍କ ମୋବାଇଲ ନେଟୱାର୍କ ଅପସନ୍ ମିଳୁନି, ତାହେଲେ ନିଜ ମୋବାଇଲରେ ସର୍ଚ୍ଚ କରିନେବେ, ମୋବାଇଲ ନେଟୱାର୍କ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଏଠୁ ସିମ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପ୍ରଥମ ସେଟିଂ ଏଠି ଚେକ୍ କରିବେ, ଏଇ ସେଟିଂ ଏନେବଲ୍ ଅଛି ନା ଡିସେବଲ୍ ଅଛି। ଯେମିତି ଆପଣ ଦେଖୁଛନ୍ତି, ଏଇ ସେଟିଂ ଡିସେବଲ୍ ଅଛି, ତ ଏଇ ସେଟିଂକୁ ଏନେବଲ୍ କରିବେ। ଏନେବଲ୍ କଲା ପରେ ଟିକେ ୱେଟ୍ କରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଏନେବଲ୍ ହେଉଛି। ଏନେବଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ନେଟୱାର୍କ ପଳେଇ ଆସିବ। ଯେମିତି ଏଠି ଆପଣ ଦେଖୁଥିଲେ ନେଟୱାର୍କ ଆସୁନଥିଲା, ଏବେ ଦେଖିପାରୁଛନ୍ତି ନେଟୱାର୍କ ଆସିସାରିଛି। କିନ୍ତୁ ଯଦି ଆପଣ ଏଇ ସେଟିଂ ଅନ୍ କଲା ପରେ ମଧ୍ୟ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସୁନି, ତାହେଲେ କ'ଣ କରିବେ? ଏଇ ସେଟିଂକୁ ପୁଣି ଡିସେବଲ୍ କରିବେ, ମାନେ ଅଫ୍ କରିବେ। ଠିକ୍ ଅଛି, ସେଟିଂକୁ ଅଫ୍ କରିବେ। ଅଫ୍ ହେଇସାରିଲା ପରେ ପୁଣି ଥରେ ଅନ୍ କରିବେ। ଠିକ୍ ଅଛି, ଇଏ କରିସାରିଲା ପରେ କ'ଣ ହେବ? ଆପଣଙ୍କ ମୋବାଇଲରେ ଯଦି ନେଟୱାର୍କ ଆସୁନଥିବ, ତାହେଲେ ନେଟୱାର୍କ ଆସିବ। ଫ୍ରେଣ୍ଡ, କ'ଣ ହୁଏ, ମୋବାଇଲ ପକେଟରେ ଥାଏ, ଏମିତି ଭୁଲରେ ଏଇ ସେଟିଂ ବନ୍ଦ ହେଇଯାଏ ବା ଆପଣଙ୍କର ଯଦି ଛୋଟ ପିଲା ଅଛନ୍ତି, ସେ ଭୁଲ ଏଇ ସେଟିଂକୁ ବନ୍ଦ କରିଦିଅନ୍ତି, ଯେଉଁଥିପାଇଁ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସେନି। ଏଇ ସେଟିଂକୁ କରିବେ। ଇଏ ଥିଲା ପ୍ରଥମ ସେଟିଂ। ସେକେଣ୍ଡ ସେଟିଂ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ନିଜ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଟା ରୋମିଂ। ସେଠି ଯଦି ଡେଟା ରୋମିଂ ଏଇ ସେଟିଂ ବନ୍ଦ ଥିବ, ତାହେଲେ ଡେଟା ରୋମିଂରେ କ'ଣ ହୁଏ, ଯେତେବେଳେ ଆପଣ ରୋମିଂ ଏରିଆକୁ ଚାଲିଯାଆନ୍ତି, ତ ମୋବାଇଲରେ ନେଟୱାର୍କ ଆସେନି, ବାରମ୍ବାର mobile switch off, switch on କରିବାକୁ ପଡ଼ିଥାଏ। ସେଇଠି କ'ଣ କରିବେ? ଡେଟା ରୋମିଂ ଏଇ ସେଟିଂକୁ ଅନ୍ କରିବେ। ଠିକ୍ ଅଛି, ତାପରେ ଟର୍ନ ଅନ୍ ଉପରେ କ୍ଲିକ୍ କରିବେ। ଡେଟା ରୋମିଂ ସେଟିଂ ଅନ୍ ହେଇଯିବ। ଯେତେବେଳେ ଆପଣ ରୋମିଂରେ ଯିବେ, ରୋମିଂ ଏରିଆକୁ ଯିବେ, ସେଇ ଟାଇମ୍ରେ ମଧ୍ୟ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ। ଏହି ସେଟିଂକୁ ନିହାତି ଅନ୍ କରିକି ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠି ତଳେ ଦେଖିବା ଅପସନ୍ ଅଛି ୱାଇଫାଇ କଲିଂ, ସିଲେକ୍ଟ କରିବେ। ଏଠି ଦେଖିବେ ୱାଇଫାଇ କଲିଂ ଯଦି ବନ୍ଦ ଥିବ, ତାହେଲେ ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂକୁ ଅନ୍ କଲେ କ'ଣ ହେବ? ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ନାହିଁ, ନେଟୱାର୍କ ଆସୁନି, ତାହେଲେ ଆପଣ ଯଦି ୱାଇଫାଇରେ କନେକ୍ଟ କରିଥିବେ, ଯଦି ଆପଣ ଘରେ ଅଛନ୍ତି, ୱାଇଫାଇରେ କନେକ୍ଟ କରିଛନ୍ତି ବା କେଉଁଠି ବି ଅଛନ୍ତି, ୱାଇଫାଇ କନେକ୍ଟ ଅଛି ଆପଣଙ୍କ ମୋବାଇଲରେ, ତାହେଲେ ଆପଣ ୱାଇଫାଇରେ ମଧ୍ୟ କଲ୍ କରିନେଇ ପାରିବେ। ନିହାତି ଏ ସେଟିଂକୁ ଅନ୍ କରିବେ। ଇଏ ଥିଲା ନମ୍ବର 3 ସେଟିଂ। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ତଳେ ଦେଖିବା ଅପସନ୍ ଅଛି ପ୍ରେଫର ନେଟୱାର୍କ ଟାଇପ୍। ନମ୍ବର 4 ସେଟିଂ ମୁଁ ଆପଣଙ୍କୁ ବତାଉଛି, ସିଲେକ୍ଟ କରିବେ। ଏଠି ଦେଖିବେ ଯଦି 4Gରେ ସିଲେକ୍ଟ ଥିବ, ତାହେଲେ 5G select କରିବେ। ଯଦି ଆପଣଙ୍କର 5G mobile, ଆପଣ 4G select କରିଥିବେ, ତାହେଲେ ବାରମ୍ବାର ନେଟୱାର୍କ ଆସୁଥିବ, ଯାଉଥିବ, ନେଟୱାର୍କ ଏଠି ରୁହେନି। କ'ଣ କରିବେ? 5G select କରିବେ। 5G select କଲା ପରେ ଅଟୋମେଟିକ୍ ସେଟିଂ ବେକ୍ ହେଇଯିବ। ତ ୟା ଉପରେ କ୍ଲିକ୍ କରିକି 5G select କରିବେ। ଆପଣଙ୍କ ମୋବାଇଲରେ ସବୁବେଳେ 5G network ଆସିବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି 5G network ଆସୁଛି। ଯଦି ଆପଣଙ୍କର 5G mobile ନୁହେଁ, ତାହେଲେ 4Gରେ ସିଲେକ୍ଟ କରିକି ରଖିବେ। ଯଦି ଆପଣଙ୍କର 5G mobile, ତାହେଲେ 5Gରେ ହିଁ ସିଲେକ୍ଟ କରିକି ରଖିବେ। ଇଏ ଥିଲା ନମ୍ବର 4 ସେଟିଂ। ଏ ବଢ଼ିବା ନମ୍ବର 5 ସେଟିଂ। ଏଠୁ ବେକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ APN। ଏହାର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି APN update କରିବେ, ରିଫ୍ରେଶ୍ କରିବେ। ଯେଉଁଥିପାଇଁ କ'ଣ ହୁଏ ନା ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ତ ରିଫ୍ରେଶ୍ କରିକି ଅପଡେଟ୍ କରିବେ। କେମିତି କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ତଳେ ଅପସନ୍ ଅଛି ରିସେଟ୍ ଆକ୍ସେସ୍ ପଏଣ୍ଟ, ସିଲେକ୍ଟ କରିବେ।
ଯେମିତି ଏଠି APN update ହେଉଛି, APN update ହେଇସାରିଛି। ଯଦି ଆପଣ ଏଇ ପ୍ରୋସେସ୍ରେ APNକୁ ଅପଡ଼େଟ୍ କରିବେ, ରିଫ୍ରେଶ୍ ହେଇଯିବ ଆପଣଙ୍କ APN ଆଉ ଆପଣଙ୍କ ମୋବାଇଲରେ ନେଟୱାର୍କ ସବୁବେଳେ ଫୁଲ୍ ଆସିବ। ସେଟିଂ ଏବେ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଇ ସେଟିଂକୁ କ୍ଲୋଜ୍ କରିବି। ଏବେ ଆପଣ ଦେଖିପାରୁଛନ୍ତି, ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ 5G network ମଧ୍ୟ ଆସୁଛି। ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଜିଓ, ଏୟାରଟେଲ୍, VI ଯେକୌଣସି ସିମ୍ ଆପଣ ୟୁଜ୍ କରୁଛନ୍ତି, ଯଦି ଆପଣ ଏଇ ସବୁ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ଦେଖିବେ ଆପଣଙ୍କ ମୋବାଇଲରେ ସବୁବେଳେ ଫୁଲ୍ ନେଟୱାର୍କ ଆସିବ, ଇଣ୍ଟରନେଟ୍ ସ୍ପିଡ଼୍ ମଧ୍ୟ ବଢ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।